କରିଛନ୍ତି।
ଆଚ୍ଛା।
ଆହା, ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ,
ବେଶ।
ତାର ପ୍ରତିଧ୍ୱନ ଶ୍ରୀ ପଦ୍ମ କମଳେ ସଦା ମୋର ନିବେଦନ।
ହଁ।
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ।
ଆଚ୍ଛା।
ଏଠି ଲୋକେ
ମା।
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ପ୍ରତିଧ୍ୱନ ଶ୍ରୀ ପଦ୍ମ କମଳେ ସଦା ମୋର ନିବେଦନ।
ଲକ୍ଷଣ। ବେଶ।
ଜଗତର ପରାଣ ହେଲେ କି ପବନ, ପବନକୁ ଭକ୍ଷଣ କରେ ସର୍ପ, ସର୍ପକୁ ଭକ୍ଷଣ କରେ ଗରୁଡ଼, ଗରୁଡ଼ ଭକ୍ତିରେ ବିରାଜମାନ କରନ୍ତି ସେ ପ୍ରଭୁ ଗୋଲକ ବିଷ୍ଣୁ ନାରାୟଣ।
ପବନ। ସର୍ପ। ଗରୁଡ଼। ନାରାୟଣ।
ସେଇ ପ୍ରଭୁ ନାରାୟଣ, ସେଇ ନନ୍ଦନନ୍ଦନ ଶ୍ରୀକୃଷ୍ଣ ଯଦୁକୁଳ କମଳ ଦିବାକର ପଟ୍ଟେଶ୍ୱର ପରତ୍ପର ପରମେଶ୍ୱର ଜଗନ୍ନାଥ ଜଗଦୀଶ୍ୱର ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ଘଟ ଘଟ ପଦ୍ମକମଳାସନ ମହାବାହୁ ସେହି ପ୍ରଭୁ ଜଗତବନ୍ଧୁ ନାରାୟଣ ସମସ୍ତ ଆଜ୍ଞା ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଦେବା, ଦୁଃଖ ସୁଖ ପ୍ରାପ୍ତ ହୋଲାନ ଦେବା, ସଦା ସର୍ବଦା ହରିଭକ୍ତି ମନ ହୋଲାନ ଦେବା।
ହଁ। ହଁ। ଆଚ୍ଛା। ହରି ବୋଲ। ହରି ବୋଲ। ହରି ହରି ବୋଲ ବାଲା।
ଏନ୍ତା ପ୍ରତ୍ୟେକ ବର୍ଷ ଏହି ଗଣେଶ ପୂଜା ତାଙ୍କର କମିଟି
ଉପଲକ୍ଷ। ହଁ।
ଶାନ୍ତ ଶିଷ୍ଟ ହୋଲାନ ଦେବା।
ହରି ହରି ବୋଲ।
ଆହୁରି ଏକବାର ହଉ ସଖା, ସଭା ଲୋକ ଟିକେ ଅର୍ଜନ କର୍ମା।
ହରି ବୋଲ। ହଁ। ଓ ଯେତେ ବସିଛନ୍ ସଭା ଲୋକ କିଛି ଭୁଲ ଭଟକା ହେଇଗଲେ କ୍ଷମା କରେ।
ଯେତିକି ବସିଛନ୍ କିଛି ଗୋଟେ ଭୁଲ କ୍ଷମା କରବାଲେ କାହିଁକି ଲାଗି 2 ଦିନ ହେଲା ମୋର ଆଖି ଝୁମରା ନିଜେ ପେଟ ଭୋଗ ନାହିଁ।
ବେଶ। ହଁ। ନୁନଖିଆ କଣ କିନି?
ନୁନଖିଆ କଣ?
କିଛି ନି ଯାରେ।
ଏଥିର୍ ଲାଗି ନା ଏଇ ନଚାଟା କାଟି କାଲ କାହିଁ ପଲେ ଦେଖିନି କେତେ ଦୂର।
ହଁ। ବେଶ।
ତେଣୁକରି ସଖା, କିଛି ଗୋଟେ ଯଦି ଭୁଲ ଭାଲ ହେଇଗଲେ ସଭା ମଣ୍ଡଳୀକେ କ୍ଷମା ମାଗବାର କଥା।
ଆଗକେ ଗତି କର୍ମା। ବେଶ। କିଛି ଅର୍ଜଲି କର୍ମା।
ଆହା, ସଭା ମଧ୍ୟରେ ଯେତେ ବସି କହ ଶବ୍ଦ ଶୁଭେ ବିଶେଷୀ।
ଆଚ୍ଛା।
ସମୁଦ୍ର ଗର୍ଜନ ପ୍ରାୟ ଶୁଭୁଛି, ସମୁଦ୍ର ଗର୍ଜନ ପ୍ରାୟ ଶୁଭୁଛି, ତାଲ ମାଲ ମୋର ନ ଶୁଭେ କିଛି, ତେଣୁ ପ୍ରାର୍ଥନା କରୁଛି।
ବେଶ।
ଆହା, ତୁମେ ସଭାଜନ ହେଲେ କମଲ ସଭାଜନ ସାଧୁଜନ, ମୁଁ ତ ଗାଇବି ପୁରାଣ କିଛି ସାଧୁଜନ। ତାପରେ ମାମା ସୁମନ କଦଳୀ କରବା ସଖା।
ଆଚ୍ଛା।
হ্যাঁ, ଏ ଗ୍ରାମର ଦାଦା ଭାଇ, ଛୋଟ ଛୋଟ ଭାଇ ଭଉଣୀ, ଆମର ପ୍ରଥମ ଲେଖା ବୟୋଜ୍ୟେଷ୍ଠ ପିତା ତୁଲ୍ୟ ସମସ୍ତେ ସେ ଭଗବାନ ଦ୍ୱାରା ସମୁଦ୍ର ପାର କରିବା ସକାଶେ ଲକ୍ଷ ଲକ୍ଷ ଟଙ୍କାର ନିଦ୍ରାକୁ ବର୍ଜନ କରି ସମସ୍ତେ ସଭା ମଣ୍ଡଳୀ ଅଛନ୍ତି ସଖା।
ବେଶ। ବେଶ। ଆଚ୍ଛା।
ଯାତ୍ରାରେ ଦେଖୁଛ ନା?
ହଁ।
ହେଲେ ଆଜି ଜଣେ କର ଲାଗି ଜଣେ କେତେ ଭୁକିଆ ମରି ଯାଉଥିବ।
ହଁ। ଓ ବୋଲେ ସେ ଢେକୁନ ଝୁରୁଥିବା ଖାନା।
କେହି ଗଲା ମୋର ସାଙ୍କା ଆର ଥିବ ହଲିଲେ ହଉଥିବା ସେଟା ବି ଗୋଟେ ପୁଣ୍ୟ ସଖା।
ହଁ। ଆର ଖଟ ପଡ଼ିଆ ପଡ଼ିଗଲା।
ଖଟ ପଡ଼ିଆ ପଡିଲା, ରକ୍ତଦାନ ମହାପୁଣ୍ୟ।
ବେଶ। ହଁ, ଢେକୁନ ଲାଗି ରକ୍ତଦାନ ମହାପୁଣ୍ୟ। ସଖା, ମନୁଷ୍ୟ ଗୋଟେ ରକ୍ତଦାନ କଲେ କିଛି ପୁଣ୍ୟ ଆସି ହେଟା ବି ଗୋଟେ ଜୀବଟେ ଭଲ।
ହଁ, ସେଟା ବି ଗୋଟେ ଜୀବ।
ବେଶ।
ହେ ଯଦି କିଛି ନାଇଁ ଖାଇଲା ବେଲେ ବାঁଚବା ନାଇଁ ବାঁଚେ ସଖା।
ମରବା ମରି। ସତ୍ କଥା।
ଆହା, ସଭା ମଧ୍ୟରେ ଯେତେ ଅଛ ବସି, କେ ହେବ ମା, କେ ହେବ ମାଉସୀ?
ହଁ।
ସଭା ମଧ୍ୟରେ ଯେତେ ଅଛ ବସି, କେ ହେବ ମା, କେ ହେବ ମାଉସୀ? କେ ହେବ ବଡ଼ାଇ, କେ ହେବ ଆଇ? କେ ହେବ ବଡ଼ାଇ, କେ ହେବ ଆଇ ଗୋ, ସମସ୍ତଙ୍କୁ ମନାଇ। ଆଗ ମା ମାଉସୀ କରି କରୁଛେ ମା ମାନେ, ମୋର ନାନୀ ମାନେ, ତୁମେ ସର୍ବେ ବହୁଳ ହୁଲି ମା ମାନେ ଗୋ।
ଆଚ୍ଛା। ବାବୁ, ଶୁକୁଡ଼ ତ ମାର ଝରକା ଲଗେ ଡୁଙ୍ଗ ବହେଲା।
ସତ କଥା।
କେରା ନାଇଁ ଫାଲେ ହେଲା ଫାଲେ ନାଇଁ।
ଆମର ଠେଙ୍ଗୁଆ ବାଲେ ପିଲା ପାର୍ଟି ଯେତିକି ଅଛନ୍, ତାନୁ ଚାରି ଡବଲ ମା ମାନେ ଅଛନ୍।
ହଁ। ବେଶ।
ହେଲେ କାହାର ଭକ୍ତି ହେଲେ ଭଗବାନଙ୍କର ଉପରେ।
ଏ ବା ହୁଲା ହୁଲି ଦେଲା ବେଲେ ଯାରେ ଜି ପଦାକ କରି ବାହାରି ଯା ଏତର ଲାଗି ଡରିବେ।
ହେଟା ପୃଷ୍ଠରେ ଅଛି, ବାହାରିବାଟା ବାହାରିବା।
ବୋଲେ ତମେ ହୁଲା ହୁଲି ନେଇ କରି ଯାରେ ବିହନ କର ତମର ଧୁମା ମଟାଡ ଏତର ଲାଗି।
ନାଇଁ, ସପୋର୍ଟ ସବୁ କଥା ନାଇଁ ଥାଏ ସଖା।
ବେଶ।
ଅଧା ମା ମାନେ ଭାବୁଥିବେ।
ହଁ।
15,000 16,000 ଟଙ୍କା ନେବେ।
ନେବେ ଆର୍ ହୁଲା
10,000 ଟଙ୍କା ପଇସା କରି ଦଉଛୁ ତ କାଁ ହବ ହୁଲହୁଲି
ହଁ, ହଁ। କେନ୍ ମା ମାନେ ବୁଝି ବି ନି ପାରଲେ।
କିନ୍ତୁ ହୁଲହୁଲି ଦେଲେ ସଖା।
ହଁ। ହଁ।
ଏ ହୁଲହୁଲି କେ ଆମେ ପଠେଇକି ମୋର ଧୂଆଁ ଭଟା କେ ନେଇ ପଲେଇ ଯାଏ।
କେନ୍ତା କର୍ମା?
ଏଥିର୍ ଲାଗି ହୁଲହୁଲି ଦେଲେ ନିଜର ମଙ୍ଗଳ ହେସି, ନିଜର ଗ୍ରାମର ମଙ୍ଗଳ ହେସି।
ହଁ। ଆଚ୍ଛା, ଆଚ୍ଛା।
ତେଣୁକରି ତୁଳସୀଦାସ ଗୋଟେ ପଦେ କହିଲେ ସଖା।
କାଁ ବୋଲିକିରି?
ରାମ କଥା ସୁନ୍ଦର କରତାଲି।
ବେଶ, ବେଶ।
ସଂଶୟ ବିହଗ ଉଡ଼ାଅ ଲହରୀ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କେତେ ସୁନ୍ଦର ଭାବେ ଲେଖିଲେ ଯେ ରାମ କଥା ସୁନ୍ଦର କରତାଲି, ସଂଶୟ ବିହଗ ଉଡ଼ାଅ ଲହରୀ।
ଆଚ୍ଛା। ବେଶ, ବେଶ।
ଗୁଟେ ଗଛ ଯେନ୍ତା ପକ୍ଷୀମାନେ ବସିଥିସନ୍।
ଆଚ୍ଛା, ଆଚ୍ଛା।
ଜୋର ସେ ତାଲି ମାରିଦେଲେ କିମ୍ବା ଜୋର ସେ ବାଡ଼ି ଦେଲେ ଯେନ୍ତା ପକ୍ଷୀମାନେ ଡରିକିରି ଭାଗି ଯାଏସନ୍।
ବେଶ, ବେଶ।
ହେନ୍ତା ଜୋର ସେ ହୁଲହୁଲି ଦେଲେ ଆମର ଇ ଦେହରେ ଯେନ୍ ପାପ ରୂପକ ପକ୍ଷୀ ଥିସି, ଯାହାର ଯେନ୍ତା ଛିଟିଆ ପାପ ଟିକେ ଥିସି, ଏନ୍ତା ହରି କଥାରେ ସତ୍ସଙ୍ଗରେ ଯେକୌଣସି ନାଟ ନୃତ୍ୟରେ ହରିବୋଲ କିମ୍ବା ହୁଳହୁଲି ଦେଲେ ପାପଟା ଛାଡ଼ିକି ପଳାସି ସଖା।
ହଁ। ବେଶ, ବେଶ। ସେଟା କଟି ଯିବା ରେ ବାବୁ। ବେଶ, ବେଶ। ହଁ, ହଁ।
ଆର୍ ହୁଳହୁଲି ଦେଲେ ଆମେ ଭୁସିଆ ବାଟେ ଗଠେ। ଅବଶ୍ୟ ଅଧା ମାମାରେ ବୁଝି ନାଇଁ ପାରତି ହେତେ। ସାଙ୍ଗେ ସାଙ୍ଗେ ହେଇଗଲା।
ଯୋଉଠାନେ ହଉଥିବ ଏନ୍ତା ନାମ ସଂକୀର୍ତ୍ତନ।
ସେ ସ୍ଥାନକୁ କହନ୍ତି ଯେ ଗୋଲକ ଭୁବନ।
ବେଶ, ବେଶ। ହଁ।
ତୁମେ ବି ଜାଣିଛ ସଖା। ତେଣୁ ସଖା, ମା ମାନେ ତ କଥା ବୁଝିଲେ ଅଧା ନାଇଁ।
ହଁ।
ତେଣୁକରି ଫେର୍ ପାରେ କହିବାର ଲାଗି ପଡ଼ବା।
ବେଶ, ବେଶ।
ହଏ। ଇହାଦେ ଟିକେ ଯଦି ଭାତ ଭଙ୍ଗା ଖାଇଛ, ଭାତ ଟିକେ ମିଲବା।
ଆରୁ
କାଲକେ ଆର୍ ନାଇଁ ରହ। କି କାଲକେ ଆର୍ ଘର ମধ্যେ ହୁଳହୁଲି ଦେତି ଟିକେ ନାଇଁ ମାନି।
ବେଶ, ବେଶ।
ଏପରି ସୁନ୍ଦର ଚାରୋଟି ଅକ୍ଷର ରାଜା ବିଜେ କଲେ ବାଜେ। ପ୍ରଥମ ଅକ୍ଷର ଲୁପ୍ତ କରିଦେଲେ ମହାଦେବ ମନୋରଞ୍ଜେ। ଦ୍ୱିତୀୟ ଅକ୍ଷର ଲୁପ୍ତ କରିଦେଲେ କଳା ଶିଶୁକୁ ସୁଖ। ତୃତୀୟ ଅକ୍ଷର ଲୁପ୍ତ କରିଦେଲେ କହିବାକୁ ବଡ଼ ଦୁଃଖ।
ଆର୍ କେନ୍ତା ଅଛେ?
ଏଟା କାଣା କହି ବୁଝିଲ ସଖା?
ଏ ବା ଇଂଲିଶରେ କହଲା କାଁ ବୋଲଛେ?
ଏପରି ସୁନ୍ଦର ଚାରୋଟି ଅକ୍ଷର ରାଜା ବିଜେ କଲେ ବାଜେ।
ବେଶ।
ପ୍ରଥମ ଅକ୍ଷର ଲୁପ୍ତ କରିଦେଲେ ମହାଦେବ ମନୋରଞ୍ଜେ।
ଆଚ୍ଛା, ଆଚ୍ଛା।
ଏଟା ହଉଛି ମାତ୍ର ଚାରିଟା ଅକ୍ଷର।
ଚାରିଟା ଅକ୍ଷର।
ହରି ବୋଲ, ହୁଲହୁଲି।
ହୁଲାହୁଲି। ବେଶ, ବେଶ।
ସବେ ଜାଣିଛନ୍ତି ହରିବୋଲ ହୁଲହୁଲି ବସିଲେ।
ହଁ।
ଏଟାର ଅରିଜିନାଲ ନାଁଟା ହଉଛି ମୁଖ ବାଦ୍ୟ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୁଖ ବାଦ୍ୟ ଚାରିଟା ଅକ୍ଷର ଅଛି ନା?
ହଁ।
ଚାରିଟା ଅକ୍ଷରରୁ ପହିଲା ଅକ୍ଷର ଯଦି କାଟିଦେବ, ରହିଲା ଖ ବାଦ୍ୟ।
ହଁ। ହଁ।
ଇ ଖ ବାଦ୍ୟଟା କାହାଟା ଜାଣିଛ?
କାହାଟା?
ସେହି ନୀଳକଣ୍ଠେଶ୍ୱର ଜୁନାଗଡ଼ ପ୍ରସାଦ ଦେବ ମହାଦେବଙ୍କର ଡମ୍ବରୁ ବାଦ୍ୟ ସଖା।
ଓ, ଡିବି ଡିବି
ଡମ୍ବରୁ ବାଦ୍ୟ ନାଇଁ ବାଜିଲେ ଶିବଙ୍କର ମନ ଶାନ୍ତି ହୋଇଥାଏ।
ଆଚ୍ଛା, ଆଚ୍ଛା।
ଯେତେବେଳେ ଡମ୍ବରୁ ବାଦ୍ୟ ହେଲେ, ହଁ। ଶିବଙ୍କର ମନ ଆନନ୍ଦ ହୁଏ ସଖା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଦ୍ୱିତୀୟ ଅକ୍ଷର ଲୁପ୍ତ କରିଦେଲେ କଅଁଳା ଶିଶୁକୁ ସୁଖ।
ହଁ।
ତିନି ନମ୍ବର ଅକ୍ଷର ଯଦି କାଟିଦେଲ, ରହିଲା ବାଦ୍ୟ। ଛୋଟ ଛୋଟ ଛୁଆମାନେ କାନ୍ଦୁଥିଲେ।
ହଁ।
ଯେତେ ଘଣ୍ଟା ଲାଗିଲେ ଘଣ୍ଟ।
ହଁ।
ହେଲେ ତାଙ୍କର କିଛି ଗୋଟେ ବାଜାରେ ବଜାରେ ସଖା ଗୀତଟେ ଗାଇଲେ।
ବେଶ, ବେଶ।
ଛୁଆମାନେ ଆପେ ଆପେ ଚୁପ୍ ବସେ। ହଁ। ତୃତୀୟ ଅକ୍ଷର ଲୁପ୍ତ କରିଦେଲେ କହିବାକୁ ବଡ଼ ଦୁଃଖ।
ଆଚ୍ଛା, ଆଚ୍ଛା।
ତିନି ନମ୍ବର ଅକ୍ଷର ଯଦି କାଟିଦେବ, ରହିଲା ପ୍ରିୟ।
ହଁ।
ଧନ, ଜନ, ସମ୍ପତ୍ତି, ଟଙ୍କା ପଇସା, ଗାଡ଼ି ମଟର, କୌଣସି ଜିନିଷ ମାଗି ନାଇଁ ଆସବା।
ନାଇଁ ମାଗି।
କେବଳ ଖାଲି ହୁଲହୁଲି ଦେଇଦେବ।
ବେଶ, ବେଶ।
କୌଶଲ୍ୟା ନନ୍ଦନ ରାବଣ ମର୍ଦନ ପାଷାଣୀ କଲ ଯୁବତୀ। କହ କୌଶଲ୍ୟା ନନ୍ଦନ ରାବଣ ମର୍ଦନ ପାଷାଣୀ କଲ ଯୁବତୀ।
ଆଚ୍ଛା, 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 ଆଚ୍ଛା।
ପବନ ସୁତକେ ଦେଲ କେଶ କ୍ଷତି, ପବନ ସୁତକେ ଦେଲ କେଶ କ୍ଷତି। ବିଭୀଷଣ କଲ ଲୋକ